ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଥିବାବେଳେ ଆଜି ଏନେଇ ପାଣିପାଗ ବିଭାଗ ମୁହଁ ଖୋଲିଛି। ନିର୍ବାଚନ ସମୟରେ ଓଡ଼ିଶାକୁ ରହିଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଶେଷଜ୍ଞ। ସେପଟେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ତେବେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଗତକାଲି ଥିବାବେଳେ ଆଗକୁ 25 ତାରିଖରେ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ଓଡ଼ିଶାରେ ନିର୍ବାଚନ ଚାଲୁଥିବା ବେଳେ ଏବେ ବାତ୍ୟାର ଭୟ ଦେଖାଦେଇଛି। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହେବ। ସେପଟେ 21 ତାରିଖ ଯାଏଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ଜାରି କରାଯାଇଛି। ତେବେ 22 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଯେହେତୁ ଏହା ବାତ୍ୟା ମାସ ଅଟେ, ତେଣୁ ଏହାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ସୂଚନା ମିଳିବା କ୍ଷଣି ପୂର୍ବାନୁମାନ ଜାରି କରିବୁ ବୋଲି କହିଛନ୍ତି ପାଣିପାଗ ବିଭାଗ।
ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ଆଣ୍ଡାମାନ ସି ଛୁଇଁଲା। କିଛି ପାର୍ଟ ମାଲଦ୍ୱୀପ, କମୋରିନ୍ ଏରିଆ, ଆଉ କିଛି ପାର୍ଟ ଦକ୍ଷିଣ ବଙ୍ଗୋପସାଗର ଆଉ ନିକୋବର ଆଇଲ୍ୟାଣ୍ଡ, କିଛି ପାର୍ଟ ହେଲା ସାଉଥ ଆଣ୍ଡାମାନ ସିରେ ଆଜି ପ୍ରବେଶ କଲା। ଏବେ ଓଡ଼ିଶା ପାଇଁ କିଛି ଆକଳନ କରାଯାଇନାହିଁ, କିନ୍ତୁ କେରଳ ଛୁଇଁବାର ସମ୍ଭାବନା ରହିଛି 31 ତାରିଖ, 31 ମେ ପାଖାପାଖି।
ତେବେ ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ତେବେ ଏହି ଦିନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।